Audio Jungle.
ଯଦି ଆମେ ନିଜକୁ ବଦଳାଇ ପାରିବା, ଦୁନିଆର ପ୍ରବୃତ୍ତି ମଧ୍ୟ ବଦଳିଯିବ। ଯେପରି ଜଣେ ବ୍ୟକ୍ତି ନିଜର ପ୍ରକୃତି ବଦଳାଏ, ସେହିପରି ଜଗତର ମନୋଭାବ ମଧ୍ୟ ତାଙ୍କ ପ୍ରତି ବଦଳିଯାଏ। ଅନ୍ୟମାନେ କ'ଣ କରନ୍ତି ତାହା ଦେଖିବା ପାଇଁ ଆମକୁ ଅପେକ୍ଷା କରିବା ଆବଶ୍ୟକ ନାହିଁ। ଆଖିରୁ ଝରୁଥିବା ଲୁହ ଓ ନୀରବତା ପଛରେ ଲୁଚି ରହିଥିବା ଦୁଃଖ ବୁଝିପାରୁଥିବା ଭଳି ମଣିଷଟି ଯଦି ଆପଣଙ୍କ ପାଖରେ ଅଛି, ତେବେ ବୁଝିନିଅନ୍ତୁ ଆପଣ ଦୁନିଆରେ ଜଣେ ଭାଗ୍ୟବାନ ମଣିଷ। ବନ୍ଧୁତା ଏମିତି କିଛି ନୁହେଁ ଯାହାକୁ ଆପଣ ବିଦ୍ୟାଳୟରେ ଶିଖିପାରିବେ, କିନ୍ତୁ ଯଦି ଆପଣ ବନ୍ଧୁତ୍ୱରେ ଶବ୍ଦର ଅର୍ଥ ଶିଖିନାହାନ୍ତି, ତେବେ ବାସ୍ତବରେ ଆପଣ କିଛି ଶିଖିନାହାନ୍ତି। ସାରା ଜୀବନ ସାଙ୍ଗରେ ରହିବାକୁ କେବଳ ପ୍ରେମ କୁହାଯାଏନି। ଜଣେ ଦୂରେଇ ଗଲା ପରେ ମଧ୍ୟ ତାକୁ ସାରା ଜୀବନ ହୃଦୟରେ ସାଇତି ରଖିବାକୁ ପ୍ରେମ କୁହାଯାଏ। ଯେଉଁ ଲୋକ ଯେମିତି, ତା ସହ ସେମିତି ବ୍ୟବହାର କରିବା ଉଚିତ, କାହିଁକିନା ସରଳ ଲୋକଟିଏ ଏହି ସ୍ୱାର୍ଥପର ଦୁନିଆ ଆଗରେ ବଦଳି ଯାଇଥାଏ। ତୁମେ ଗୋଟେ କଥା ଜାଣିଛ? ଯେତେବେଳେ ଭଗବାନ ତୁମକୁ ଭଲ ପାଇବାକୁ ଲାଗନ୍ତି ନା, ସେ ତୁମ ଜୀବନରୁ ସେ ସମସ୍ତଙ୍କୁ ଦୂର କରିଦିଅନ୍ତି ଯିଏ ତୁମ ପାଇଁ ଯୋଗ୍ୟ ନୁହନ୍ତି। ବେଳେବେଳେ ମଣିଷ ବହୁତ କିଛି ଅକୁହା କଥା କହିବାକୁ ଚାହିଁଥାଏ, ହେଲେ ଦୁଃଖର କଥା ଶୁଣିବାକୁ କାହା ପାଖରେ ସମୟ ନଥାଏ। ଭାଗ୍ୟ ଉପରେ ତୁମେ ଯେତେ ବିଶ୍ୱାସ କରିବ, ସେ ତୁମକୁ ସେତେ ନିରାଶ କରିବ, କିନ୍ତୁ କର୍ମ ଉପରେ ତୁମେ ଯେତେ ଜୋର ଦେବ, ସେ ତୁମକୁ ତା'ର ଦୁଇଗୁଣ ପରିଶ୍ରମର ଫଳ ଦେବ। ଭୁଲ ଛୋଟ ହେଉ ବା ବଡ଼, ଭୁଲ ତ ଭୁଲ ହୋଇଥାଏ ନା। ଏହାକୁ ଅଣଦେଖା ନକରି ନିଜ ଭୁଲକୁ ସୁଧାରିବାକୁ ଚେଷ୍ଟା କରିବା ଉଚିତ, କାହିଁକିନା ଛୋଟିଆ କଣାଟିଏ ଗୋଟିଏ ବଡ଼ ଡଙ୍ଗାକୁ ପାଣିରେ ବୁଡ଼େଇ ଦେବାର କ୍ଷମତା ରଖିଥାଏ।